ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆସିଯାଉଛି, ତ ସେମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ସେମାନେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପାଇଁ ଫୁଲ୍ଲି ପ୍ରିପେୟାର ହେଇପାରିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନେ ପାଇବା ପାଇଁ। ତ ପ୍ରଥମେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ରାଜନୀତି ବିଜ୍ଞାନର ଜନକ କିଏ? ଏ କ୍ୱେଶ୍ଚନ୍ଟି ବାରମ୍ବାର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ଆସିଥାଏ। ତେଣୁ ଏ କ୍ୱେଶ୍ଚନ୍କୁ କଣ୍ଠସ୍ଥ ମାନେ ମନେ ରଖିବା ସହିତ ମାଇଣ୍ଡରେ ପୁରା ସେଭ୍ କରିକି ରଖିଥାନ୍ତୁ ପିଲାମାନେ। ତ ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯେ ରାଜନୀତି କେଉଁ ପ୍ରକାର ବିଜ୍ଞାନ ଅଟେ? ତ ଇଏ ପ୍ରଶ୍ନ ମଧ୍ୟ ବାରମ୍ବାର ରିପିଟ୍ ହେଇଥାଏ। ତ ଦେଖ ପିଲାମାନେ, ଏ କ୍ୱେଶ୍ଚନ୍ଟି ବାରମ୍ବାର ରିପିଟ୍ ହୋଇଥାଏ ଯେ ରାଜନୀତି ବିଜ୍ଞାନ ବା ରାଜନୀତି କେଉଁ ପ୍ରକାର ବିଜ୍ଞାନ ଅଟେ? ତ ୟାକୁ ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେଉଛି ସାମାଜିକ ବିଜ୍ଞାନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ରାଜନୀତି ଏକ ସାମାଜିକ ବିଜ୍ଞାନ କିଏ କହିଥିଲେ? ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ଏକ ସାମାଜିକ ବିଜ୍ଞାନ କିଏ କହିଥିଲେ? ଇଏ ହେଉଛନ୍ତି ଆରିଷ୍ଟଟଲ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆରିଷ୍ଟଟଲ କେଉଁ ଦେଶର ଦାର୍ଶନିକ ଅଟନ୍ତି? ଯେଉଁ ଆରିଷ୍ଟଟଲ ରାଜନୀତି ବିଜ୍ଞାନର ଜନକ, ଇଏ କେଉଁ ଦେଶର ଦାର୍ଶନିକ ଅଟନ୍ତି? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀକ୍ ଦେଶର ଦାର୍ଶନିକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଆରିଷ୍ଟଟଲ ଗୁରୁଙ୍କର ନାମ କ'ଣ? ଆରିଷ୍ଟଟଲ ଯେଉଁ ଅଛନ୍ତି, ଆରିଷ୍ଟଟଲ ତାଙ୍କର ଗୁରୁଙ୍କର ନାମ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ନିଶ୍ଚିତ ଭାବରେ ପ୍ଲାଟୋ। ଓକେ, ପ୍ଲାଟୋ ହେଉଛନ୍ତି ୟାର ରାଇଟ୍ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନାମ କ'ଣ? ଆରିଷ୍ଟଟଲ ଏକ ପୁସ୍ତକ ଲେଖିଛନ୍ତି, ସେହି ପୁସ୍ତକର ନାମ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପଲିଟିକ୍ସ। ଓକେ, ୟାର ରାଇଟ୍ ଆନ୍ସର୍ କ'ଣ? Politics. Politics is the right answer. Okay, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ କ୍ୱେଶ୍ଚନ୍ଟି ବାରମ୍ବାର ରିପିଟ୍ ହେଇଥାଏ, ଇଏ ମଧ୍ୟ ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ଶେଷ ମଧ୍ୟ ହୁଏ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ସମସ୍ତେ କମେଣ୍ଟ ବକ୍ସରେ ଲେଖ ପିଲାମାନେ, ଯେଉଁମାନେ ଜାଣିଛ। ୟାର ରାଇଟ୍ ଆନ୍ସର୍ ହେଉଛି ଗାର୍ନର। ଗାର୍ନର ଜଣେ ଦାର୍ଶନିକ ଅଟନ୍ତି ଏବଂ ସିଏ ନିଶ୍ଚିତ ଭାବରେ ରାଜନୀତି ଉପରେ କହିଥିଲେ ଯେ ରାଜନୀତି ନିଶ୍ଚିତ ଭାବରେ ରାଷ୍ଟ୍ରରେ ହିଁ ଆରମ୍ଭ ହେଉଛି ଏବଂ ରାଷ୍ଟ୍ରରେ ହିଁ ଶେଷ ହେଉଛି। କିଏ କହିଥିଲେ ନା ଗାର୍ନର ହିଁ କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ? ଦେଖ ପିଲାମାନେ, ଆମର ଯେଉଁ ପ୍ରିୟ ଦେଶ ଭାରତ, ତ ଏଇ ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଗଣତାନ୍ତ୍ରିକ ତଥା ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ ପିଲାମାନେ। ଗଣତାନ୍ତ୍ରିକ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ ଗଣତାନ୍ତ୍ରିକ ଲୋକମାନଙ୍କ ଦ୍ୱାରା ହିଁ ଶାସନ ହୋଇଥାଏ ଏବଂ ଏଠାରେ ଧର୍ମନିରପେକ୍ଷ, ସବୁ ଧର୍ମକୁ ସମାନ ସୁବିଧା ସୁଯୋଗ, ଅର୍ଥାତ୍ ସବୁ ଧର୍ମକୁ ସମ୍ମାନ ମଧ୍ୟ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଷ୍ଟ୍ରର ଅଧିବାସୀମାନଙ୍କୁ କ'ଣ କୁହାଯାଏ ପିଲାମାନେ? ରାଷ୍ଟ୍ରର ଅଧିବାସୀମାନଙ୍କୁ କ'ଣ କୁହାଯାଏ ପିଲାମାନେ? ଇଏ କ୍ୱେଶ୍ଚନ୍ଟି ତୁମେମାନେ ଜାଣିଥିବ, ୟାର ଆନ୍ସର୍ ହେଉଛି ନାଗରିକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପଲିସ୍ କେଉଁ ପ୍ରକାର ଶବ୍ଦ ଅଟେ ପିଲାମାନେ? ଏଇ ଯେଉଁ ପଲିସ୍, ଏହା କେଉଁ ପ୍ରକାର ଶବ୍ଦ ଅଟେ ପିଲାମାନେ? ଏ କ୍ୱେଶ୍ଚନ୍ଟି ଭଲ ଭାବରେ ମନେ ରଖ। ପଲିସ୍ କେଉଁ ପ୍ରକାର ଶବ୍ଦ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେଉଛି ଗ୍ରୀକ୍ ଶବ୍ଦ। ଓକେ, ପଲିସ୍ ହେଉଛି ଏକ ଗ୍ରୀକ୍ ଶବ୍ଦ ଅଟେ। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜନୀତି ବା ପଲିଟିକ୍ସ କିଏ ପ୍ରଥମେ ବ୍ୟବହାର କରିଥିଲେ? ଏ କ୍ୱେଶ୍ଚନ୍ ବହୁତ ଥର ମାନେ ରିପିଟ୍ ହେଇଛି ଏବଂ କ୍ୱାର୍ଟର ଏଣ୍ଡ ଏକ୍ଜାମରେ ମଧ୍ୟ ଆସିଛି। ରାଜନୀତି ବା ପଲିଟିକ୍ସ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ ବା ପଲିଟିକ୍ସକୁ କିଏ ପ୍ରଥମେ ବ୍ୟବହାର କରିଥିଲେ? ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ କେହି ନୁହେଁ, ରାଜନୀତି ବିଜ୍ଞାନର ଜନକ ଆରିଷ୍ଟଟଲ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ ପିଲାମାନେ? ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ଲାଟୋଙ୍କ ଗୁରୁଙ୍କ ନାମ ଦେଖ ପିଲାମାନେ, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ ହେଉଛି ପ୍ଲାଟୋ। ଓକେ, ପ୍ଲାଟୋ। ସେଇଭଳି ଆମର ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ, ମାନେ ଗୁରୁଙ୍କର ଗୁରୁଙ୍କ ନାମ କ'ଣ? ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ସକ୍ରେଟିସ୍। ଯେଉଁ ପ୍ଲାଟୋ ଅଛନ୍ତି, ତାଙ୍କର ଗୁରୁଙ୍କ ନାମ ହେଉଛି ସକ୍ରେଟିସ୍। ଓକେ, ବହୁତ ବଢ଼ିଆ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ ପିଲାମାନେ? ଏ କ୍ୱେଶ୍ଚନ୍ଟି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ରାଜନୀତିକୁ, ସରି, ଏଠି ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ଆଜିର ପ୍ରଶ୍ନ ତମମାନଙ୍କ ପାଇଁ। ଦେଖ, ଏଇଟା କମେଣ୍ଟ ବକ୍ସରେ ଲେଖିବ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ସମାଜଠାରୁ ଯିଏ ଅଲଗା ରହେ ସେ ଈଶ୍ୱର ହୋଇଥିବେ, ନଚେତ୍ ସେ ପଶୁ ହୋଇଥିବେ। ଏ କଥାଟି କିଏ କହିଥିଲେ ପିଲାମାନେ? ଏ କଥା ନିଶ୍ଚିତ ଭାବରେ ଆରିଷ୍ଟଟଲ ହିଁ କହିଥିଲେ। ଓକେ, ଆରିଷ୍ଟଟଲ ହିଁ କହିଥିଲେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ପଲିସ ଶବ୍ଦର ଅର୍ଥ କ'ଣ? ବର୍ତ୍ତମାନ ଆମେ ଏହାକୁ ରିଭାଇଜ୍ କରିବା, ପ୍ରାକ୍ଟିସ୍ କରିବା। ଓକେ, ପଲିସ ଶବ୍ଦର ଅର୍ଥ ହେଉଛି ନଗର ରାଜ୍ୟ ବା ନଗର ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ଦୁଇଟି ନଗର ରାଷ୍ଟ୍ରର ଉଦାହରଣ ଦିଅ ପିଲାମାନେ। ଦୁଇଟି ନଗର ରାଷ୍ଟ୍ର ହେଉଛି ଏଥେନ୍ସ ଓ ସ୍ପାର୍ଟା। ସେତେବେଳେ ଯେଉଁ ନଗର ରାଷ୍ଟ୍ର ସବୁ ଥିଲା, ଓକେ, କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ର ସବୁ ଥିଲା, ତ ତା ଭିତରୁ ଏଥେନ୍ସ ଓ ସ୍ପାର୍ଟା ଇଏ ହେଉଛି ଗୋଟେ ଗୋଟେ ନଗର ରାଷ୍ଟ୍ରର ଉଦାହରଣ। ରାଷ୍ଟ୍ର ଏକ କ'ଣ ଅଟେ ପିଲାମାନେ? ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ ଅଟେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ସରକାର କେଉଁ ପ୍ରକାର ପ୍ରତିନିଧି? ସରକାର ହେଉଛନ୍ତି କ'ଣ ନା ଏକ, ଦେଖ ପିଲାମାନେ, ଅସ୍ଥାୟୀ ପ୍ରତିନିଧି ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ଅସ୍ଥାୟୀ ପ୍ରତିନିଧି। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସମାଜ ଓ ରାଷ୍ଟ୍ର ମଧ୍ୟରେ କିଏ ବ୍ୟାପକ? ୟାର ରାଇଟ୍ ଆନ୍ସର୍ ହେଉଛି ସମାଜ। ତ ଆଜି ପାଇଁ ଏତିକି, ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କିନ୍ତୁ ଆପଣମାନଙ୍କୁ ମୁଁ କଥା ଦେଉଛି, ଯଦି +2 ଫାର୍ଷ୍ଟ ଇୟର୍ରେ ଯଦି ଭଲ ସ୍କୋର୍ ଆଣିବା ପାଇଁ ଚାହୁଁଛନ୍ତି, ତ ଆମ ଡେସ୍କ୍ରିପସନ୍ରେ ଯେଉଁ ସବୁ ଲିଙ୍କ୍ ଦିଆଯାଇଛି ଆଉ ଅନ୍ୟାନ୍ୟ ସବଜେକ୍ଟର ଯେଉଁ ଭିଡ଼ିଓର ଲିଙ୍କ୍ ଦିଆଯାଇଛି, ଏଜୁକେସନ୍ ହେଉ, MIL Odia ହେଉ ବା ପଲିଟିକାଲ୍ ସାଇନ୍ସ ହେଉ, ହିଷ୍ଟ୍ରି ହେଉ, ଲଜିକ୍ ହେଉ, ଏ ସମସ୍ତ ସବଜେକ୍ଟର ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ଏ ଭିଡ଼ିଓକୁ ଦେଖିବା ସହିତ ସେ ଲିଙ୍କ୍ରେ କ୍ଲିକ୍ କରି ମଧ୍ୟ ଅନ୍ୟାନ୍ୟ ଭିଡ଼ିଓକୁ ମଧ୍ୟ କମ୍ପ୍ଲିଟଲି ଦେଖନ୍ତୁ। ଓକେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video.